ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ 9ଟି ପ୍ରସ୍ତାବକୁ ସୁପ୍ରିମୋଙ୍କ ଅନୁମୋଦନ। ରାଜନୈତିକ ପ୍ରସ୍ତାବରେ କେନ୍ଦ୍ରକୁ ଟାର୍ଗେଟ। ଦଳ କହିଲା କେନ୍ଦ୍ରର ଅବହେଳା ରାଜ୍ୟର ବିକାଶ ଦିଗରେ ବାଧକ। ଚାଷୀଙ୍କୁ ଏମ୍ଏସ୍ପି ଦେବା ପାଇଁ ଲଢ଼େଇ ଜାରି ରହିବ। ପରୀ ମୃତ୍ୟୁରୁ ହଟିବ ପରଦା, ଅପରାଧୀ ଚିହ୍ନଟ, ଆଜି ସନ୍ଧ୍ୟା ସୁଦ୍ଧା ହୋଇପାରେ ଗିରଫ, ସୂଚନା ଦେଲା ଏସ୍ଆଇଟି। ପରୀ ପାଇଁ ଆଜିଠୁ ବିଜେପିର ପଦଯାତ୍ରା। ଭୁବନେଶ୍ୱରରୁ ନୟାଗଡ଼ ଯଦୁପୁରକୁ ପଦଯାତ୍ରା କରୁଛି ଦଳ। ମନ୍ତ୍ରୀ ଅରୁଣ ସାହୁଙ୍କ ବରଖାସ୍ତ ଆଉ ସିବିଆଇ ତଦନ୍ତ ଦାବିରେ କରୁଛି ରାଜ୍ୟ ବିଜେପି ଏହି ପଦଯାତ୍ରା। ସ୍କାଇକିଙ୍ଗ ଠକେଇ ମାମଲାରେ ଆକାଶ ପାଠକକୁ ଜେରା ବେଳେ ମିଳିଛି ତଥ୍ୟ। ଖୁବ୍ ଶୀଘ୍ର ତଦନ୍ତ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ ବୋଲି ଡିସିପି ଉମାଶଙ୍କର ଦାସଙ୍କ ସୂଚନା। ଆଜି ରିମାଣ୍ଡ ସରିବା ପରେ କାଲି କୋର୍ଟରେ ହେବେ ହାଜର। ଅନୁଭବ ମହାନ୍ତିଙ୍କ ନାଁରେ ମାମଲା ରୁଜୁ। ଘରୋଇ ହିଂସା ଓ ନିର୍ଯାତନା ନେଇ ବର୍ଷାଙ୍କ ଏତଲା ଭିତ୍ତିରେ ନିଜ ଆଡୁ ମାମଲା ରୁଜୁ କଲା ପୁରୀଘାଟ ଥାନା ପୋଲିସ। 2 ଦିନ ପୂର୍ବେ ଅନୁଭବ ବର୍ଷାଙ୍କ ଯୁକ୍ତିତର୍କର ଭିଡିଓ ହୋଇଥିଲା ଭାଇରାଲ। ସେପଟେ ପୋଲିସ ଡିଜିଙ୍କୁ ଚିଠି ଲେଖିଲେ, ସୁରକ୍ଷା ମାଗିଲେ ଅନୁଭବ। ଯୁବକଙ୍କୁ ମାଡ଼ ମାରିଲେ ଗୋପ ତହସିଲଦାର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ତହସିଲଦାରଙ୍କ ସଫେଇ, ଗଣମାଧ୍ୟମ ପ୍ରତିନିଧିଙ୍କୁ ଗାଳି ଦେବାରୁ ମାରିଲେ ମାଡ଼। କାଲି ପୁରୀ ପରେ ଆଜି କେନ୍ଦ୍ରାପଡ଼ା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକରେ ନଦୀଭିତ୍ତିକ ବନ୍ଦର ପ୍ରତିଷ୍ଠା ଯୋଜନାର ସମୀକ୍ଷା। ଆଖଡ଼ାଶାଳ କ୍ଷେତ୍ର ପରିଦର୍ଶନ କଲେ ପାଣ୍ଡିଆନ। ଏବଂ ମମତାଙ୍କ ଗଡ଼ରେ ଅମିତ ଶାହଙ୍କ ରଣହୁଙ୍କାର। ଆଜି କେନ୍ଦ୍ରମନ୍ତ୍ରୀଙ୍କ ପଶ୍ଚିମବଙ୍ଗ ଗସ୍ତର ଦ୍ୱିତୀୟ ଦିନ। ବୀରଭୂମରେ ରବୀନ୍ଦ୍ରନାଥ ଟାଗୋରଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଶାନ୍ତିନିକେତନରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ହେଲେ ସାମିଲ। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଭୁବନେଶ୍ୱର ରାଜ୍ୟ ବିଜେଡି କାର୍ଯ୍ୟକାରିଣୀରେ ପୁଣି କେନ୍ଦ୍ରକୁ ଟାର୍ଗେଟ କରାଯାଇଛି। ରାଜନୈତିକ ପ୍ରସ୍ତାବ ସମେତ 9ଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜନୈତିକ ପ୍ରସ୍ତାବରେ ବିଜେଡି କହିଛି, କେନ୍ଦ୍ର ଅବହେଳା, ଅଣଦେଖା ଓ ନକାରାତ୍ମକ ଆଭିମୁଖ୍ୟ ରାଜ୍ୟ ବିକାଶରେ ବାଧକ ସାଜିଛି। ଏସବୁ ସତ୍ତ୍ୱେ ଲୋକାଭିମୁଖୀ କାମ ଜାରି ରହିବ। ତେବେ ସ୍ୱାମୀନାଥନ କମିଟି ଅନୁସାରେ ଚାଷୀକୁ ସର୍ବନିମ୍ନ ସହାୟକ ମୂଲ୍ୟ ଦେବା ପାଇଁ ଲଢ଼େଇ ଜାରି ରହିବ। ସ୍ୱତନ୍ତ୍ର ରାଜ୍ୟ ପ୍ରସଙ୍ଗରେ ପ୍ରତିଶ୍ରୁତି ଦେଇ କେନ୍ଦ୍ର ପ୍ରତାରଣା କରିଛି ବୋଲି ବିଜେଡି ଅଭିଯୋଗ ଆଣିଛି। ମହିଳା ସଶକ୍ତିକରଣ ପାଇଁ ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପାଇଁ ଦାବି କରାଯାଇଛି। ଆଜିର ବୈଠକରେ ଦଳୀୟ ସମ୍ବିଧାନର ସଂଶୋଧନ କରାଯାଇଛି। ସାଂଗଠନିକ ବିସ୍ତାର କରାଯିବ, ତାକୁ ଆଧାର କରି ପ୍ରସ୍ତାବ ଗ୍ରହଣ କରାଯାଇଛି।
ବିହନ ପ୍ରତିବଦଳ ହାର ଯଦି ଆମେ ପରିମାପକ ଦେଖିବା କିମ୍ବା ଆମର ହେକ୍ଟର ପିଛା ଯେଉଁ ଆମ ପ୍ରଡକ୍ସନ ଅଭିବୃଦ୍ଧି, ଯେଉଁଥିପାଇଁ ଆମେ କୃଷି କର୍ମଣ ପୁରସ୍କାର ପାଇଛୁ, ପ୍ରତିବଦଳ ହାର ଆଜି 36%ରେ ପହଞ୍ଚି ବିହନ ପ୍ରତିବଦଳ ହାର, ଏବଂ ସେ ଆୟକୁ ଭାରତର ସରକାର ଏବେ ଦ୍ୱିଗୁଣିତ କରିବା ପାଇଁ ଲକ୍ଷ୍ୟ ରଖିଥିଲା ବେଳେ ଓଡ଼ିଶା ତା ଆଚିଭ୍ କରିସାରିଛି ଦ୍ୱିଗୁଣିତ ହେବା ପାଇଁ। ଏବଂ ଆମେ ଯେଉଁ ପରିସରରେ ଆମ ଉତ୍ପାଦନ ଆହୁରି କରିବାର ଅଛି, ସେଥିପାଇଁ ନୂଆ କୃଷି ନୀତି ସହିତ ଏବଂ ତାକୁ ସମୃଦ୍ଧି ଜରିଆରେ ଆହୁରି ଆଗକୁ ନେବା ପାଇଁ ପ୍ରୟାସ ମଧ୍ୟ ନବୀନ ବାବୁଙ୍କ ଉଦ୍ୟମରେ କୃଷି ଆନୁଷଙ୍ଗିକ କ୍ଷେତ୍ରର ବିକାଶ ପାଇଁ ଜାରି ରହିଛି। ଏବଂ ପ୍ରସ୍ତାବ ପାରିତ ହେଲା ଯେ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି, ଉତ୍ଥାପନ କରିଛନ୍ତି ଦୃପ୍ତ ଭାବରେ, ଏବଂ ଯାହାକି ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଛି 17 ମସିହାରେ, 18 ମସିହାରେ, ଯେ ସର୍ବନିମ୍ନ ଯେଉଁ MSP, minimum support price, ଏବଂ ତାକୁ ସେଥିପାଇଁ ଲଗାତାର ସଂଗ୍ରାମ ଜାରି ରହିବ।
ବହୁ ଐତିହାସିକ ଅବହେଳା ଆମ ପ୍ରତି କରାଯାଇଛି। ବାରମ୍ବାର ସ୍ୱାଧୀନତାର 73 ବର୍ଷ ଭିତରେ ବନ୍ୟା, ବାତ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ସାମ୍ନା କରିଛେ ଏବଂ ଏ ପ୍ରାକୃତିକ ବିପର୍ଯ୍ୟୟ ଭିତରେ କିଭଳି ଓଡ଼ିଶାକୁ ତାର ନ୍ୟାଯ୍ୟ ହକ୍ ପାଇବ ଏବଂ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବ, ଯେତେବେଳେ ଭାରତବର୍ଷର ସର୍ବଭାରତୀୟ ଦଳମାନେ ତାଙ୍କର ନିର୍ବାଚନ ଇସ୍ତାହାରରେ ରଖିଥିଲେ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ମାନ୍ୟତାର ସଂଜ୍ଞାକୁ ବଦଳାଇ ସ୍ୱତନ୍ତ୍ର ବିକଶିତ ରାଜ୍ୟ ମାନ୍ୟତା ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟ, ଆମେ ବିଜୁ ଜନତା ଦଳ ଆଜି କାର୍ଯ୍ୟକାରୀ କମିଟିରେ ଏ ନିଷ୍ପତ୍ତି ପାରିତ ହୋଇଛି।
ପରବର୍ତ୍ତୀ ଖବରକୁ ଆସିବା।
ପରୀ ମୃତ୍ୟୁ ଉପରୁ ହଟିବ ପରଦା। ପରୀ ମୃତ୍ୟୁ ମାମଲାରେ ଅପରାଧୀ ଚିହ୍ନଟ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ଗିରଫ ହେବାର ସମ୍ଭାବନା ଥିବା ଏସ୍ଆଇଟି ପକ୍ଷରୁ ସୂଚନା ଦିଆଯାଇଛି। ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟି ଖୋଳତାଡ଼ କରୁଛି। ଗତକାଲି ଯଦୁପୁର ଗାଁରେ ପହଞ୍ଚି 3 ଜଣଙ୍କୁ ଉଠାଇ ନେଇଥିଲା ଏସ୍ଆଇଟି। ସନ୍ଦିଗ୍ଧ ଯୁବକ ସରୋଜ ସେଠୀ, ତାଙ୍କ ମା ଓ ଭଉଣୀକୁ ନେଇଥିଲା ଏସ୍ଆଇଟି ଟିମ୍। ତେବେ ସରୋଜର ମା ଓ ଭଉଣୀକୁ ଛାଡ଼ି ଦେଇଛନ୍ତି। ଆଉ ଏଥିସହିତ ଗତକାଲି ପରୀ ମୃତ୍ୟୁର ତଦନ୍ତ ନେଇ ଜାତୀୟ ଶିଶୁ ସୁରକ୍ଷା ଆୟୋଗ ବି ଅସନ୍ତୋଷ ପ୍ରକାଶ କରିଥିଲେ। କୌଣସି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ମାମଲାର ଯାଞ୍ଚ କରିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ସୁପାରିଶ କରିଥିଲେ। ଜୁଲାଇ 14 ତାରିଖରେ ନୟାଗଡ଼ ଯଦୁପୁର ଗାଁରୁ ପରୀ ନିଖୋଜ ହୋଇଯାଇଥିଲା। ଜୁଲାଇ 23ରେ ଘର ପଛପଟ ପୋଖରୀ ପାଖରୁ ପରୀର ମୃତଦେହ ମିଳିଥିଲା। ପରୀକୁ ନ୍ୟାୟ ଦାବିରେ ବିଜେପିର ପଦଯାତ୍ରା। ଭୁବନେଶ୍ୱରରୁ ନୟାଗଡ଼ ଯଦୁପୁରକୁ ବିଜେପିର ଏହି ପଦଯାତ୍ରା ବାହାରିଛି। ବିଜେପି ପକ୍ଷରୁ 5 ଦିନ ଧରି ଆଜିଠାରୁ ଆସନ୍ତା 24 ତାରିଖ ଯାଏଁ ପଦଯାତ୍ରା ଚାଲିବ। ଆଜି ଲିଙ୍ଗରାଜ ମନ୍ଦିରରୁ ଏହି ପଦଯାତ୍ରା ବାହାରିଛି ଏବଂ ଏହା ଯାଆଁଳାରେ ପହଞ୍ଚିବ। 21ରେ ଯାଆଁଳାରୁ ସାରୁଅ, 22ରେ ସାରୁଅରୁ ପିଚୁକୁଳି, 23ରେ ପିଚୁକୁଳିରୁ ଇଟାମାଟି, 24ରେ ଇଟାମାଟିରୁ ଯଦୁପୁରରେ ପହଞ୍ଚିବ ପଦଯାତ୍ରା। 24 ତାରିଖରେ ଯଦୁପୁରରେ ଏକ ବଡ଼ ସଭାର ଆୟୋଜନ କରିବ ବିଜେପି। ପରୀ ହତ୍ୟା ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ତାଙ୍କ ବହିଷ୍କାର ଦାବି କରିବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି।
ବିଜୟଲକ୍ଷ୍ମୀ, ଯେଉଁଭଳି ଭାବେ ସମୟ ନିର୍ଘଣ୍ଟ ଥିଲା, ସେଥିରେ କିଛି ସମୟ ବିଳମ୍ବ ଯଦିଓ ହୋଇଥିଲା, କିନ୍ତୁ ବିଜେପିର ପଦଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ବିଶାଳ ରାଲି ଯୋଗେ ଏହି ପଦଯାତ୍ରା ଆଗେଇ ଚାଲିଛି। ଯଦି ଆମେ କହିବା, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା ଏବଂ ବଢ଼େଇ ଫାଙ୍କ ଛକ ଦେଇ ସେ ଆଗେଇ ଚାଲିଛି। ତେବେ ଯଦି ଆମେ କହିବା, ବରମୁଣ୍ଡା ମନ୍ଦିର ପାଖରେ ଏହା ଅଟକିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଗାମୀ ପୁଣି ଏକ ଘଣ୍ଟାର ବିରତି ପରେ ପୁଣି ଥରେ ଆଗେଇବ, ଯାଆଁଳା ଅଭିମୁଖେ ଆଗେଇବ ରାଲି। ତେବେ ନିଶ୍ଚିତ ରୂପେ ଯଦି କହିବା, ଆମ ସହିତ ଅଛନ୍ତି ଯତୀନ ଭାଇ ଅଛନ୍ତି। ଭାଇ, କ'ଣ କହିବାକୁ ଚାହିଁବେ, ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି କିଭଳି ଭାବେ ରହିବ, ଆଗାମୀ ସମୟରେ କେମିତି କୁଆଡ଼େ ଯିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜିଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ ହେଲା ଏବଂ ଆଜି ପାଖାପାଖି 20 କିଲୋମିଟର ଆମେ ଅତିକ୍ରମ କରିବାର ଯୋଜନା ଅଛି। ପ୍ରଥମ ପର୍ଯ୍ୟାୟରେ ଆମେ ଭୋଜନ ପୂର୍ବରୁ ପାତ୍ରପଡ଼ା ପର୍ଯ୍ୟନ୍ତ ପହଞ୍ଚିବୁ। ତାପରେ ଆମେ ଆଜି ରାତ୍ରି ସମୟରେ ଆମେ ପହଞ୍ଚିବୁ ଯାଆଁଳାରେ। ଯାଆଁଳାରେ ଆଜି ଯେଉଁ ରାତ୍ରି ଯାପନ କଲା ପରେ କାଲି ସକାଳୁ ପୁଣି ଯାଆଁଳାରୁ ଯାତ୍ରା ଆରମ୍ଭ ହେବ। ଏଇଭଳି ଭାବରେ ଆଗାମୀ ଆଜି ମିଶେଇକି 5 ଦିନ, ଆଜିକୁ ଛାଡ଼ିଦେଲେ 4 ଦିନ ପର୍ଯ୍ୟନ୍ତ ଏ ଯାତ୍ରା ଚାଲିବ। ଯାତ୍ରା ଭୁବନେଶ୍ୱରରୁ ଯଦୁପୁର ପର୍ଯ୍ୟନ୍ତ ଯିବ, ପରୀର ଗାଁକୁ ଯିବ। ସେଠି ଗୋଟେ କାର୍ଯ୍ୟକ୍ରମରେ ଆମେ ଏଇ ଯାତ୍ରାକୁ ଶେଷ କରିବୁ।
ନିଶ୍ଚିତ ରୂପେ ଯେଉଁଭଳି ଭାବେ ବରିଷ୍ଠ ନେତା ଆଲୋଚନା କରୁଥିଲେ, ଆଜି 20 କିଲୋମିଟର ଚାଲିବ ପଦଯାତ୍ରା ଚାଲିବ। ତେବେ ଆମ ସହିତ ଆଲୋଚନା କରିବା ପାଇଁ ପ୍ରଭାତୀ ପରିଡ଼ା ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁଭଳି ଭାବରେ ଆପଣ ପଦଯାତ୍ରା କରୁଛନ୍ତି, ବିଗତ ଦିନରେ ଧାରଣାରେ ମଧ୍ୟ ଥିଲେ, ତେବେ ଆପଣ ଭାବୁଛନ୍ତି କି ଏହାକୁ ନେଇ ଆପଣ ଫଳପ୍ରଦ ହେବ, ଏସବୁ ପଦଯାତ୍ରା ଫଳପ୍ରଦ ହେବ ଏବଂ ସରକାରଙ୍କ ଉପରେ ଚାପ ପଡ଼ିବ?
ଦେଖନ୍ତୁ, ଆମେ ଆମ ଉଦ୍ୟମ କରୁଛୁ। ଏକ ଅତ୍ୟାଚାରୀ ସରକାର, ଶିଶୁ ହତ୍ୟାରେ ସମ୍ପୃକ୍ତ ମନ୍ତ୍ରୀକୁ ଘଣ୍ଟ ଘୋଡ଼ାଉଥିବା ସରକାର ଏବଂ ନ୍ୟାସନାଲ ଶିଶୁ ସୁରକ୍ଷା ଆୟୋଗ କହିସାରିଲା ପରେ ଯେ ରାଜ୍ୟଠୁ ନ୍ୟାୟ ମିଳିବନି, ଜଣେ କେନ୍ଦ୍ରୀୟ ଆୟୋଗକୁ ଦିଆଯାଉ, ତାମାନେ ସିବିଆଇ ଇନକ୍ୱାରି ହିଁ ଦାବି କଲେ ଅନେକ ତଥ୍ୟ ସାମ୍ନାକୁ ଆସିବ। ଦୋଷୀ କିଏ ବି ହେଉ ଦଣ୍ଡ ପାଇବା ଦରକାର। ଭାରତୀୟ ଜନତା ପାର୍ଟି ଏଥିରେ ସ୍ପଷ୍ଟ ଅଛି। ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଯେହେତୁ ପରୀର ମା ବାପା ନେଇଛନ୍ତି, ତେଣୁ ଅରୁଣ ସାହୁ ତୁରନ୍ତ ଇସ୍ତଫା ଦେଇ ବା ତାଙ୍କୁ ବହିଷ୍କାର କରି ତଦନ୍ତର ସାମ୍ନା କରାଯାଉ। ତଦନ୍ତ ହେଲେ ଅଙ୍ଗ ତସ୍କରୀର ଅନେକ କଥା ସାମ୍ନାକୁ ଆସିବ। 5000ରୁ ଉର୍ଦ୍ଧ୍ୱ ଛୁଆଙ୍କର ମିସିଂର କଥା ଆସୁଛି। ସବୁ ପରିବାରକୁ ନ୍ୟାୟ ଦରକାର। ଇଏ ପଦଯାତ୍ରା ନିଶ୍ଚିତ ଭାବେ ସରକାର ଉପରେ ଜନସାଧାରଣଙ୍କର ଚାପ ବୋଲି ସରକାରକୁ ମାନିବାକୁ ପଡ଼ିବ।
ତେବେ ବିଜେପିର ପଦଯାତ୍ରା ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଯାହା ପରୀ ଇସ୍ୟୁଟା ହେଲା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, କିନ୍ତୁ ତାକୁ ପଲିଟିସାଇଜ କରିବା ଏତେ ରୁଥଲେସଲି, ମୁଁ ଭାବୁଛି ତାଙ୍କୁ ଆତ୍ମନିରୀକ୍ଷଣ କରିବା ଉଚିତ। ୟୁପିରେ ହାଥରସରେ ଯାହା ହେଇଛି, ଟିକେ ତାଙ୍କ ନିଜ ଦଳର ସରକାର କେମିତି ଚାଲିଛି, ସରକାର ସେଠି କ'ଣ ତାଙ୍କର ପରିସ୍ଥିତି, ହାଥରସକୁ ସେ କେମିତି ହ୍ୟାଣ୍ଡେଲ କଲେ, ସିଏ ବି ସେମିତି ଦୁର୍ଭାଗ୍ୟପୂର୍ଣ୍ଣ ଥିଲା। ତେଣୁ ପଲିଟିସାଇଜ କରିବା ଉଚିତ ନୁହଁ, ନହେଲେ ବୁମରାଙ୍ଗ କରିବ ତାଙ୍କ ଉପରେ।
ସ୍କାଇକିଙ୍ଗ ଟଙ୍କା ଜାଲିଆତି ଘଟଣାରେ 4 ଦିନିଆ ରିମାଣ୍ଡରେ ନେଇ ଆକାଶ ପାଠକକୁ ପଚରାଉଚରା କରିଛି କମିଶନରେଟ୍ ପୋଲିସ। ଆଜି ରିମାଣ୍ଡର ଶେଷ ଦିନ। ରିମାଣ୍ଡ ସରିବା ପରେ ଆସନ୍ତାକାଲି ତାଙ୍କୁ କୋର୍ଟରେ ହାଜର କରାଯିବ।
ତେବେ ଖାରବେଳନଗର ଥାନାରେ ଯେଉଁ ମାମଲା ହୋଇଥିଲା, ସେ ନେଇ ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ କରିବାକୁ ଆକାଶକୁ ରିମାଣ୍ଡରେ ନେଇଥିଲେ। ଯେଉଁ ଉଦ୍ଦେଶ୍ୟରେ ଆକାଶକୁ ନେଇଥିଲେ, ତାହା ବହୁ ପରିମାଣରେ ସଫଳ ହୋଇଛି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ମାମଲାର ତଦନ୍ତ ଅଗ୍ରସର ହୋଇଛି, ଖୁବ୍ ଶୀଘ୍ର କେସ୍ଟି ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ ବୋଲି ଡିସିପି କହିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍କାଏ କିଙ୍ଗ ଟଙ୍କା ଜାଲିଆତି ଘଟଣାରେ 4 ଦିନିଆ ରିମାଣ୍ଡରେ ଆକାଶ ପାଠକକୁ ନେଇ ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ଆଜି ରିମାଣ୍ଡର ଶେଷ ଦିନ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଉଦ୍ଦେଶ୍ୟରେ ଆକାଶକୁ ନିଆଯାଇଥିଲା ତାହା ବହୁ ପରିମାଣରେ ସଫଳ ହୋଇଛି ବୋଲି ଯାହା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ସମଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସମଜିତ, ଯଦି ଆମେ ଦେଖିବା ତାହେଲେ ସ୍କାଏ କିଙ୍ଗ ଜାଲିଆତି ଘଟଣାରେ ଯାହା ଡିସିପିଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ବହୁତ ଗୁରୁତ୍ୱ ବହନ କରୁଛି, କାରଣ ଯେଉଁ ଉଦ୍ଦେଶ୍ୟରେ ରିମାଣ୍ଡରେ ନିଆଯାଇଥିଲା ଆକାଶକୁ ତାହା କିଛି ମାତ୍ରାରେ ସଫଳ ହୋଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ସ୍କାଏ କିଙ୍ଗ ହେଉଛି ସେହି କମ୍ପାନୀ ଯେଉଁ କମ୍ପାନୀ ସାହାଯ୍ୟରେ ଆକାଶକାନ୍ତ ପାଠକ ଏବଂ ଅଭୟ ପାଠକ, ଆକାଶ ଏବଂ ଅଭୟ ଉଭୟ ଚାର୍ଟାର୍ଡ ଫ୍ଲାଇଟରେ ଯେଉଁ ବୁଲୁଥିଲେ, ଲକଡାଉନ ସଟଡାଉନ ଯେତେବେଳେ ହେଇଥିଲା, ସବୁ ବନ୍ଦ ହୋଇ ପଡିଥିଲା, ସେଇ ସମୟରେ ବାପା ପୁଅ ମିଶି ଚାର୍ଟାର୍ଡ ଫ୍ଲାଇଟରେ ବୁଲିଥିଲେ। ତ ସେମାନେ ଯୋଉ ଚାର୍ଟାର୍ଡ ଫ୍ଲାଇଟ ବୁକ୍ କରୁଥିଲେ, ଏହି ସ୍କାଏ କିଙ୍ଗ କମ୍ପାନୀ ମାଧ୍ୟମରେ ହିଁ ସେମାନେ ସେ ଫ୍ଲାଇଟ ଗୁଡିକ ବୁକ୍ କରୁଥିଲେ ଏବଂ ସେଠାରେ ବୁଲୁଥିଲେ। ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ବୁକିଂ କରି ବୁଲୁଥିଲେ, ସେ ସମୟରେ ପଇସା ତାଙ୍କୁ ଦିଆ ହଉଥିଲା, ସେମାନେ ଠିକ ଟାଇମରେ ବିଲ୍ ପେମେଣ୍ଟ କରୁଥିଲେ। କିନ୍ତୁ ପରେ ସମୟ ଗଡିବା ସହିତ ସେମାନେ ବୁଲିଲେ, କିନ୍ତୁ ପଇସା ଆଉ ଦେଲେ ନାହିଁ। ଏଭଳି କରି ପାଖାପାଖି 65 ଲକ୍ଷ ଟଙ୍କା ବାକି ପକେଇଛନ୍ତି ଏବଂ ତାଙ୍କୁ ଯେତେବେଳେ ପଇସା ମଗା ଯାଇଥିଲା, ସେତେବେଳେ ଇଏ ଧମକ ଚମକ ଦଉଛନ୍ତି, ମୁଁ ଟାଟାର ଏମଡି ଅଛି, ତ ମୁଁ ଆପଣଙ୍କୁ ହଇରାଣ କରିବି, ଏଇଭଳି ହିସାବରେ ଧମକ ଚମକ ଦିଆଯାଉଥିଲା ସ୍କାଏ କିଙ୍ଗର ଅଧିକାରୀମାନଙ୍କୁ। ତ ସେମାନେ ବାଧ୍ୟ ହୋଇ ଖାରବେଳନଗର ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ସେହି ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇଥିଲା। ଏବଂ ଯେତେବେଳେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ବାପା ପୁଅ ଉଭୟ ଗିରଫ ହେଲେ ଏବଂ ଏହି ମାମଲା ସାମ୍ନାକୁ ଆସିଲା, ତ 4 ଦିନିଆ ରିମାଣ୍ଡରେ ଖାରବେଳନଗର ଥାନା ପୋଲିସ ନେବାକୁ ଆବେଦନ କରିଥିଲା ଏବଂ ତାଙ୍କୁ ରିମାଣ୍ଡ ମିଳିବା ପରେ ସେ ଆକାଶ ପାଠକକୁ ରିମାଣ୍ଡରେ ନେଇଥିଲେ ଏବଂ ରିମାଣ୍ଡରେ ନେଇ ପଚରାଉଚରା କରିଥିଲେ, କେଉଁଭଳି ଭାବରେ 65 ଲକ୍ଷ ଟଙ୍କାର ଯୋଉ ହିସାବ ରହିଛି ତାକୁ କେଉଁଭଳି ସର୍ଟ ଆଉଟ କରାଯିବ, କେଉଁ କେଉଁ ପର୍ଯ୍ୟାୟକ୍ରମେ କେତେ କେତେ ଟଙ୍କା ବାକି ଅଛି, କେଉଁ କେଉଁ ଜାଗାକୁ ଯିବା ପାଇଁ ଟିକେଟ କଟାଯାଇଛି ବା କେଉଁ କେଉଁ ଜାଗାକୁ ଯିବା ପାଇଁ ଚାର୍ଟର ପ୍ଲେନ ବୁକ୍ କରାଯାଇଛି, କେଉଁ କେଉଁ ସମୟରେ ବୁକ୍ କରାଯାଇଛି, କାହା କେଉଁ କେଉଁ ସ୍ଥାନକୁ ବୁକ୍ କରାଯାଇଛି, ଏ ତମାମ ଦିଗ ଉପରେ ଅଧିକା ତଦନ୍ତ ଖୋଳତାଡ଼ କରିବା ପାଇଁ ଆକାଶ ପାଠକକୁ 4 ଦିନିଆ ରିମାଣ୍ଡରେ ନେଇଥିଲା ଖାରବେଳନଗର ଥାନା ପୋଲିସ। ଏବଂ ଆଜି ହେଉଛି ରିମାଣ୍ଡର ଚତୁର୍ଥ ଦିନ। ଆଜି ଯେତେବେଳେ ଡିସିପିଙ୍କ ପ୍ରତିକ୍ରିୟା ନିଆଗଲା, ତ ସିଏ କହିଛନ୍ତି ଯେଉଁ ଉଦ୍ଦେଶ୍ୟରେ ବା ଯେଉଁ ତଥ୍ୟ ପ୍ରମାଣ ସଂଗ୍ରହ କରିବା ପାଇଁ ସେମାନେ ଆକାଶ ପାଠକକୁ ରିମାଣ୍ଡରେ ନେଇଥିଲେ, ତାହା ଗୋଟିଏ କହିପାରିବା ବହୁ ମାତ୍ରାରେ ସଫଳ ହୋଇଛି ଏବଂ ଯେଉଁ ଯେଉଁ ତଥ୍ୟ ସେମାନେ ଜାଣିବାକୁ ଚାହିଁଥିଲେ ପ୍ରାୟତଃ ସବୁ ଜିନିଷ ଜାଣି ସାରିଲେଣି, ଆଉ ଅଳ୍ପ କିଛି ବାକି ଅଛି, ଯାହାକି ଆଜି ଯେଉଁ ଶେଷ ରିମାଣ୍ଡ ଦିନ ରହିଛି ସେଥିରେ ତାହା ସ୍ପଷ୍ଟ ହୋଇଯିବ ବା ଯେଉଁ ତଥ୍ୟ ତାଙ୍କର ଆବଶ୍ୟକ।
ନିହାତି ଯୋଉ ଉଦ୍ଦେଶ୍ୟରେ ଆକାଶକୁ ନେଇଥିଲେ ତାହା ବହୁ ପରିମାଣରେ ସଫଳ ହୋଇଛି ଏବଂ ଆଜି ରିମାଣ୍ଡର ଶେଷ ଦିନ, ତ ଆଜି ଆଉ କିଛି ତଥ୍ୟ ସାମ୍ନାକୁ ଆସିବ ଏଭଳି ମଧ୍ୟ ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ତମାମ ସୂଚନା ପାଇଁ। ଓଲିଉଡ ସୁପରଷ୍ଟାର ତଥା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ମାମଲା। ପୁରୀଘାଟ ଥାନାରେ ଅନୁଭବଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ବର୍ଷା ପ୍ରିୟଦର୍ଶିନୀଙ୍କ ଏତଲା ଆଧାରରେ ମାମଲା ରୁଜୁ କରିଛି ପୁରୀଘାଟ ଥାନା ପୋଲିସ। ଘରୋଇ ହିଂସା ଓ ନିର୍ଯାତନା ନେଇ ବର୍ଷା ଏତଲା କରିଥିଲେ। ଅନୁଭବଙ୍କ ଦୁଇ ସହଯୋଗୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଅନୁଭବ ଓ ତାଙ୍କ ସହଯୋଗୀଙ୍କୁ ଏନେଇ ପୋଲିସ ପଚରାଉଚରା କରିଛି। 2 ଦିନ ତଳେ ବର୍ଷା ଓ ଅନୁଭବଙ୍କ ଯୁକ୍ତିତର୍କର ଏକ ଭିଡିଓ ଭାଇରାଲ ହୋଇଥିଲା। ଭାଇରାଲ ଭିଡିଓ ନେଇ ବର୍ଷା ଅଭିଯୋଗ କରିଥିଲେ। ସେପଟେ ଆଜି ପୋଲିସ ଡିଜିଙ୍କୁ ଚିଠି ଲେଖି ସୁରକ୍ଷା ମାଗିଛନ୍ତି ସାଂସଦ ଅନୁଭବ ମହାନ୍ତି। ଏଥିରେ ସେ ଅଭିଯୋଗ କରିଛନ୍ତି ତାଙ୍କୁ ଆଉ ତାଙ୍କ ପରିବାର ପ୍ରତି ଷଡ଼ଯନ୍ତ୍ର ଚାଲିଛି। ଚିଠି ସହ ପୋଲିସ ଡିଜିଙ୍କ ପାଖକୁ କିଛି ଘଟଣାକୁ ଦର୍ଶାଇଛନ୍ତି ଅନୁଭବ। ଚିଠିରେ ତାଙ୍କ ବିରୋଧରେ ଚକ୍ରାନ୍ତ କରୁଥିବା ବ୍ୟକ୍ତିଙ୍କ ନାଁ ଦର୍ଶାଇଛନ୍ତି। କିଛି ଦିନ ତଳେ ବର୍ଷା ପ୍ରିୟଦର୍ଶିନୀ ଓ ତାଙ୍କ ଦୁଇ ଭଉଣୀଙ୍କ ସହିତ ଫୋନ୍ କଥା ହେଉଥିବାର ଏକ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଥିରେ ତାଙ୍କ ଆଉ ତାଙ୍କ ପରିବାର ବିରୋଧରେ ଷଡ଼ଯନ୍ତ୍ର ହେଉଥିବା ଅଭିଯୋଗ ଆଣିଛନ୍ତି ଅନୁଭବ। ତେଣୁ ଏହି ଅଡିଓର ସତ୍ୟାସତ୍ୟ ଯାଞ୍ଚ କରିବାକୁ ସେ ଦାବି କରିଛନ୍ତି। ଯଦି ଅଡିଓ ମିଛ ହୋଇଥାଏ ତାହେଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି।
ଯୁବକଙ୍କୁ ମାଡ଼ ମାରିଲେ ଗୋପ ତହସିଲଦାର। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ତହସିଲଦାରଙ୍କ ସଫେଇ, ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବାରୁ ମାରିଲେ ମାଡ଼। କୋଣାର୍କ ସୂର୍ଯ୍ୟ ମନ୍ଦିର ବେଢ଼ାରୁ ବାଲି କାଢ଼ିବା ଘଟଣାରେ ତଦନ୍ତ ପାଇଁ ଯାଇଥିବା ବେଳେ ଯୁବକଙ୍କୁ ତହସିଲଦାର ମାଡ଼ ମାରିବାର ଭିଡିଓ ଭାଇରାଲ ହୋଇଛି। ତହସିଲଦାର ଘଟଣାସ୍ଥଳକୁ ଯାଇଥିବା ବେଳେ ସେଠାରେ ଯୁବକ ଜଣକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗାଳି ଦେଇଥିବାରୁ ତାଙ୍କୁ ମାଡ଼ ମାରିଥିବା କହିଛନ୍ତି ତହସିଲଦାର।
ଗୋଟେ ଆପଣଙ୍କ ନାଁରେ ଗୋଟେ ଅଭିଯୋଗଟେ ଏମିତି ଆସୁଛି, ଭିଡ଼ିଓଟି ଭାଇରାଲ ହେଇଛି, ଆପଣ ଗୋଟେ ଯୁବକକୁ ବାଡ଼େଇଛନ୍ତି।
ସେଟା କିଏ ଭାଇରାଲ କଲା?
କିଏ କରିଛି ସାର୍ ମୁଁ ଜାଣିନି। କଣ ପାଇଁ ମାଡ଼ ମାରିଲେ ସାର୍?
ମଦ ପିଇଥିଲା, ଖରାପ ଭାଷା କହିଲା।
ଆଜ୍ଞା, ଆପଣଙ୍କୁ ସୋଦା ପକା କଲା?
ଯୋଉ ଲୋକ ଯାଇଥିଲେ ସମସ୍ତଙ୍କୁ ବିରକ୍ତ ହେଇକି କହିଲା, ଆଉ କଣ କହିଲା, କଣ ଫଟୋ ଉଠଉଛନ୍ତି।
କୋଉ କେସରେ ସାର୍? ବାଲି କେସରେ?
କଣଟା ଭାଇରାଲ କରିଛନ୍ତି ମୁଁ ଜାଣିନି, ସେଇ ବାଲି ତ।
ଆପଣ ମାଡ଼ ମାରୁଥିବାର ଭିଡ଼ିଓଟା ଭାଇରାଲ ହେଇଛି।
ସେଇ ମାନେ ଖରାପ ଭାଷାରେ ସମସ୍ତଙ୍କୁ କହିଲା।
ଆଜ୍ଞା।
ମଦ ବି ପିଇଥିଲା।
ଆଜ୍ଞା, ଆପଣ ତାପରେ ବାଡ଼େଇଲେ?
ହଁ, ମୁଁ ଯାଇ ଗୋଟେ ଇଏ ପକେଇଲି।
ଆଜ୍ଞା।
ହେଲା ନା ଆଉ କଣ କହୁଛନ୍ତି?
ସାର୍। ନା, ସେ ଭିଡ଼ିଓଟି ଭାଇରାଲ ହେଇଛି ତ ମୁଁ ଦେଖିଲି ତ ଆପଣ ଲଗେଇଲେ।
ସିଏ ଆକ୍ଚୁଆଲି ସେ ସାମ୍ବାଦିକ ବନ୍ଧୁମାନଙ୍କୁ ଲକ୍ଷ୍ୟ କରିକି ଖରାପ ଭାଷା ପ୍ରୟୋଗ କଲା।
ଆଜ୍ଞା ସାର୍।
ସେଇମାନେ ଭାଇରାଲ କରିବେ ଯଦି ଅସୁବିଧା କଥା।
ଗତକାଲି ପୁରୀ ପରେ ଆଜି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଯାଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଖଡ଼ାଶାଳ କ୍ଷେତ୍ର ପରିଦର୍ଶନ କରିଛନ୍ତି ପାଣ୍ଡିଆନ। ପାରାଦୀପ ପଟରୁ ଏକ ବୋଟ୍ ସାହାଯ୍ୟରେ ଆସି ବାହାକୁତ ଘାଟରେ ଓହ୍ଲାଇଥିଲେ। ଏହାପରେ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଆଉ ଜିଲ୍ଲାପାଳଙ୍କ ସହିତ ବନ୍ଦର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପାଣ୍ଡିଆନଙ୍କ ସହ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ମଧ୍ୟ ଆଖଡ଼ାଶାଳା ପରିଦର୍ଶନ କରିଥିଲେ। କେନ୍ଦ୍ରାପଡ଼ା ଓ ମହାକାଳପଡ଼ା ବ୍ଲକରେ ଏକ ନଦୀଭିତ୍ତିକ ବନ୍ଦର ପ୍ରତିଷ୍ଠା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରସ୍ତାବିତ ବନ୍ଦର ମହାନଦୀ ସଂଲଗ୍ନ 300 ଏକର ଅଞ୍ଚଳରେ ପ୍ରତିଷ୍ଠା ପାଇଁ ଯୋଜନା ରହିଛି। 4062 କୋଟି ବ୍ୟୟ ଅଟକଳରେ ଏହି ବନ୍ଦର କରାଯିବ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ନଭେମ୍ବର 19 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ମଣ୍ଡିରୁ ଧାନ ସିଧାସଳଖ ମିଲ୍କୁ ଯାଉଛି। ଆଉ କେତେକ ମଣ୍ଡିରେ ଚାଷୀ ଧାନ ଗଦା କରି ରଖିଥିବା ବେଳେ କଟନୀ ଛଟନୀ ନେଇ ଧାନ ଉଠୁନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ରାଜନେତାଙ୍କ ପରିଦର୍ଶନ ଓ ଚାଷୀ ସଂଗଠନର ଆନ୍ଦୋଳନ ଧମକ ପରେ ମିଲର୍ସ ଓ ପ୍ରଶାସନ ତତ୍ପରତା ପ୍ରକାଶ କରିଛନ୍ତି। ମଣ୍ଡିଗୁଡ଼ିକରେ ଖୋଲା ଆକାଶ ତଳେ ପଡ଼ି ରହିଥିବା ହଜାର ହଜାର ବସ୍ତା ଧାନ ଉଠାଯାଇଛି। କଟନୀ ଛଟନୀ ଯୋଗୁଁ ଚାଷୀ ପ୍ରାୟ 3.5 ଲକ୍ଷ ବସ୍ତା ଧାନ ଖୋଲା ଆକାଶ ତଳେ ପକାଇ ରଖିଥିଲା। ନିଜର କଷ୍ଟ ଉପାର୍ଜିତ ଖାଦ୍ୟଶସ୍ୟ ଖୋଲା ଆକାଶ ତଳେ ପଡ଼ି ରହିଥିବା ବେଳେ ଚାଷୀ ଆଖିରୁ ନିଦ ହଜିଯାଇଥିଲା। ଶୀତ କାକରରେ ମଣ୍ଡିରେ ଧାନ ଜଗିଥିଲେ ଚାଷୀ। ଅନ୍ୟପଟେ ଧାନ ଉଠାଣ ପାଇଁ ଟ୍ରକ୍ ଆସିଥିବା ବେଳେ ଶୀତୁଆ ରାତିରେ ବି ଚାଷୀ ନିଜର ଧାନ ବିକ୍ରି କରୁଛି। ଆଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବି ତାଙ୍କ କାମରେ ରାତି ସାରା ଉଜାଗର ହୋଇ କାମ କରୁଛନ୍ତି।
କୁଚିଣ୍ଡା ଉପଖଣ୍ଡରେ 48ଟି ମଣ୍ଡି, 15ଟି ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଲ୍ୟାମ୍ପ ଏବଂ ଆର୍ଏମ୍ସି ଧାନ କିଣୁଥିବା ବେଳେ ବର୍ତ୍ତମାନ ରାତିର ସ୍ଥିତି କ'ଣ ଅଛି, କିଭଳି ଚାଲିଛି ଧାନ କିଣା, କିଭଳି ଚାଲିଛି ଲୋଡ଼ିଂ ଅନଲୋଡ଼ିଂ, ତା'ର ସ୍ଥିତି ପରୀକ୍ଷା ପାଇଁ ଆମେ ଆସି ପହଞ୍ଚିଛୁ ଆମର ସୁବର୍ଣ୍ଣପାଲି ମଣ୍ଡିରେ। ଯେ ଶୀତ ବଢ଼ିଲାଣି, ଥଣ୍ଡା ବଢ଼ିଲାଣି, ଆପଣଙ୍କର ଧାନ ମଣ୍ଡିରେ ଧାନ ଗଦା ହେଇଛି, କିଛିଟା ଟ୍ରକ୍ ଆସୁଛି, ଲୋଡ଼ିଂ ବି ହେଉଛି, କ'ଣ କହିବେ?
ହଁ, ବର୍ତ୍ତମାନ କିଛିଟା ସମାଧାନ ହେଇଛେ, କିନ୍ତୁ ବହୁତ ଦିନ ତ ଗାଡ଼ି ନେଇ ଆସିଲା, ସେଥିଲାଗି ଚାଷୀମାନେ ବହୁତ ସମସ୍ୟାରେ ପଡ଼ୁଥିଲେ। ଆରୁ ଇହାଦେକା ଗାଡ଼ି ଆସୁଛେ, ଆରୁ ଇଟା ଆଜ୍ ଟିକେ ଗାଡ଼ି ଆସିଲା, ଆରୁ ଏନ୍ତା ଆମକୁ ଗାଡ଼ି ଦରକାର ଯେନ୍ତାକି ଚାଷୀମାନେ ଆଉ ହଇରାଣ ନି ହେବାର୍ କଥା।
ଦେଖନ୍ତୁ, ଆମର ଏଇ ସୁବର୍ଣ୍ଣପାଲି ମଣ୍ଡିରେ 40ରୁ 45 ହଜାର ଖଣ୍ଡେ ପକେଟ୍ ଧାନ ପଡ଼ି ରହିଥିଲା। ଯେଉଁ ସମୟରେ 40ରୁ 45 ହଜାର ଧାନ ପଡ଼ି ରହିଥିଲା, ଟ୍ରକ୍ ମିଲର ମାନେ ଟ୍ରକ୍ ପଠାଉନଥିଲେ କିମ୍ବା ପ୍ରଶାସନିକ ମଧ୍ୟ ତାର କିଛି ବ୍ୟବସ୍ଥା କରୁନଥିଲେ। ଯେତେବେଳେ ଆମେ ବାରମ୍ବାର CSO, SCCO, କଲେକ୍ଟରଙ୍କୁ ଜଣାଇଲୁ, ତାରପରେ CSO ନିଜେ ଆସି ଏଠି ପ୍ରତିଶ୍ରୁତି ଦେଲେ ଯେ ପ୍ରତ୍ୟେକ ଦିନ ମୁଁ 8ଟାରୁ 10ଟା ଗାଡ଼ି ପଠାଇବି ଆଉ ଧାନ 2-3 ଭିତରେ ପୁରା ଠିକ୍ ସବୁ ଧାନ ଉଠାଇ ନେବି।
ଆମ ସହିତ ସିଧାସଳଖ ଦେଖିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଦେଖନ୍ତୁ, ଏଠି ଧାନ କିଣା ଚାଲିଛି, ରାତି ପାଖାପାଖି 9:30ରୁ 10ଟା ହେବ, କିନ୍ତୁ ସମସ୍ତେ ଧାଡ଼ି ବାନ୍ଧିଛନ୍ତି। ସେ ଧାଡ଼ିରେ ଟୋକନ ଯେଉଁ ଆସି ତାକୁ ଏଣ୍ଟ୍ରି କରୁଛନ୍ତି ଏବଂ ଧାନ କିଣୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା।
ଗାଡ଼ି ମାନେ ଆସିନଥିଲା, ଏବେ ଏବେ ଆସୁଛି ଗାଡ଼ି ମାନେ।
ହେଲେ ସନ୍ଧ୍ୟାରେ ଆସୁଛି, ସନ୍ଧ୍ୟା ଟାଇମ୍ରେ। ସେଥିଲାଗି ଆମେ ମା' ମାନେ ରାତି 10, 11, 12 ବି ହେଇଯାଉଛେ କାଲି ପରଦିନରୁ। ଆଉ କେନ୍ତା ଚାଷୀମାନେ ଧାନ ବିକି ପାରବେ, ସେଥିର୍ଲାଗି ଚେଷ୍ଟା କରି ଚାଲିଛି ଆମର୍। ଆଉ ଟୋକନ୍ ଲ୍ୟାପ୍ସ ହେଇଗଲେ ଅସୁବିଧା ହେବା, ସେଥିଲାଗି ଆମେ ପ୍ରାଣପଣେ ଲାଗିକରି ଏଇଟା ରାତି ସନ୍ଧ୍ୟା 11, 12 ଯାକେ ଅପେକ୍ଷା କରିଛୁ। ଆଉ ବର୍ତ୍ତମାନ ବି କେନ୍ତା ଗାଡ଼ି ଆସୁ ଆଉ ସବୁ ଧାନ ଯେନ୍ତା ଜଲ୍ଦି ଉଠେଇ କରି ନଉନ୍, ଆଉ ସକାଳୁ ସକାଳୁ ଗାଡ଼ି ପହଞ୍ଚେଇ କରି ସନ୍ଧ୍ୟାକେ ସାରିଗଲେ ଭଲ୍ ହେବ।
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖେଇବି। ଅନ୍ଧାର ରାତି, ଅନ୍ଧାର ରାତିରେ କେମିତି ଟେବୁଲ ଫାଇଲରେ କାମ ଚାଲିଛି, କମ୍ପ୍ୟୁଟରରେ କାମ ଚାଲିଛି, ଅନ୍ଧାର ରାତିରେ ଲେଖା ଚାଲିଛି। ଚାଷୀମାନେ ଅଛନ୍ତି, ତାଙ୍କର ଟୋକନ ବ୍ୟବସ୍ଥା କରୁଛନ୍ତି ଏବଂ ତା ସହିତ ଯେଉଁ ଆଲୁଅ ଆଉ ଅନ୍ଧାର ଲୁଚକାଳି ଖେଳ ଭିତରେ ରାତିରେ ମଧ୍ୟ ମାଆମାନେ ତାଙ୍କର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଏଇଠି ଦାୟିତ୍ୱ ନେଇଛନ୍ତି, ସେମାନେ ତାଙ୍କର କାର୍ଯ୍ୟ କରୁଛନ୍ତି। ସେ ଦିନ ହେଉ ବା ରାତି ହେଉ, ସେମାନେ ଗୋଟେ ପ୍ରତିଜ୍ଞା ଦେଉଥିଲେ ଯେ ରାତି 10ଟା ହେଉ, 11ଟା ହେଉ, ନିଜ କାମ ସାରିବା ପର୍ଯ୍ୟନ୍ତ, ନିଜ କାମ ସରିବା ପର୍ଯ୍ୟନ୍ତ ହିଁ ଆମେ କାମ କରୁଛୁ, ଯାଉଛୁ। ଯେହେତୁ ଚାଷୀମାନଙ୍କର ସୁବିଧା ହେଉ, ସମସ୍ତଙ୍କର ସେଇ ଗୋଟିଏ ଆଶା, ଶୀତ କାକରରେ ସେ ନ ରହି ଧାନ କିପରି ଉଠିଯାଉ ଏବଂ ତାଙ୍କର ଯେଉଁ ମୁଣ୍ଡରେ ବୋଝ ଅଛି ସେ ବୋଝ ଟିକେ ହାଲକା ହେଇଯାଉ। ଆଉ ମିଲର ପ୍ରଶାସନ ଯେତେ ଶୀଘ୍ର ପାରୁଛନ୍ତି ସେ ଧାନ ମଣ୍ଡିରୁ ଧାନ ସବୁ ଉଠାଇ ତାଙ୍କର ଯେଉଁ ଚିନ୍ତା ଅଛି, ବୋଝ ଅଛି, ସେ ବୋଝକୁ ଟିକେ ହାଲକା କରିଦିଅନ୍ତୁ। ସୁବର୍ଣ୍ଣପାଲି ଧାନ ମଣ୍ଡିରୁ ତପନ କୁମାର ଦାସ, କନକ ନ୍ୟୁଜ୍।
ଶୋଇବା ଘରେ 4 ଫୁଟର ନାଗସାପ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ମଧୁଶାସନ ଗାଁର ପରଶୁରାମ ବେହେରାଙ୍କ ଘରୁ 4 ଫୁଟ ଲମ୍ବର ଏକ ନାଗସାପ ଉଦ୍ଧାର କରାଯାଇଛି। ଶୋଇବା ଘର ଖଟ ଉପରେ ସାପଟିକୁ ଦେଖି ଘର ଲୋକେ ଭୟଭୀତ ହୋଇଯାଇଥିଲେ। ପରେ ସାପଟିକୁ ଉଦ୍ଧାର କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଯୋଗାଯୋଗ କରାଯାଇଥିଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ନଳିନୀକାନ୍ତ ଦାସ ତାଙ୍କ ଘରେ ପହଞ୍ଚି ଖଟ ଉପରେ ଥିବା ନାଗସାପଟିକୁ ଉଦ୍ଧାର କରିଛନ୍ତି। ପରେ ସାପଟିକୁ ଗାଁଠାରୁ ଦୂର ଜଙ୍ଗଲରେ ଛାଡ଼ି ଦିଆଯାଇଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।